ଆଜି କାଶୀ ବିଶ୍ୱନାଥ କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀରେ 53 ଫୁଟର କରିଡର ଉଦ୍ଘାଟନ କରିବେ। କାଶୀ ବିଶ୍ୱନାଥ କରିଡର କାଶୀ ବିଶ୍ୱନାଥ ମନ୍ଦିର ସହ ଗଙ୍ଗା ନଦୀର ଦୁଇଟି ଘାଟକୁ ସଂଯୋଗ କରୁଛି। ମୋଦିଙ୍କର ଏହା ହେଉଛି ଡ୍ରିମ୍ ପ୍ରୋଜେକ୍ଟ। ତେବେ 5000 ହେକ୍ଟର ଜମି ଉପରେ 399 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। କରିଡର ଭିତରେ ରହିଛି ଶତାଧିକ ଛୋଟ ମନ୍ଦିର। Varanasi city gallery, museum, auditorium ରହିଛି। ନୂଆ ରୂପ ପାଇଛି କାଶୀ ବିଶ୍ୱନାଥ ମନ୍ଦିର। ବିଭିନ୍ନ ରଙ୍ଗର ଆଲୋକମାଳା ଓ ଫୁଲରେ ସଜେଇ ହୋଇଛି। ଅପରାହ୍ନ 1ଟା ବେଳେ କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା କରିବେ ମୋଦି। ପରେ କରିଡର ଉଦ୍ଘାଟନ କରିବେ। 250ରୁ ଅଧିକ ସ୍ଥାନରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ହେବ। 2019 ମାର୍ଚ୍ଚ 8ରେ ପ୍ରଧାନମନ୍ତ୍ରୀ 75 ମିଟର ପ୍ରଶସ୍ତ ବିଶିଷ୍ଟ ଏକ କରିଡର ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମର ନାଁ ରଖାଯାଇଛି ଦିବ୍ୟ କାଶୀ ଭବ୍ୟ କାଶୀ। ପ୍ରକଳ୍ପ ଉଦ୍ଘାଟନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ଆଗମନକୁ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି ବାରାଣସୀବାସୀ।